କଦଳୀ ଆଇଛି ଆମର ଏଇଠି କଦଳୀ। ତାପରକୁ କାଲି ଗଜା ଫଜା ସବୁ ମୁଁ ଆଣିଥିଲି, ଆଉ ଚୁଡ଼ା, ଦହି ଆଉ ଏଇ ଚିନି। ଆମର ଆଜି ଇଏ ଖାଲି ଖିଆ ହବ। ଦହି ଯଦି ତମେ ଖାଇବ ଖାଇବ, ନ ଖାଇଲେ ଖାଲି ପଖାଳ ଖାଇବି। ପଖାଳ ଖାଲି ଥଣ୍ଡା ହବ ନା।
ଖାଇବୁ ନା ବା କହୁଛି, ରୁଟି ହରକେଶର ହରକେଶ କରିକି ରଖିଛି। ସେ ଚୁଡ଼ା କଦଳୀ ଗଜା କାହାକୁ ଖାଇବୁ? ତୋର କାଲି ଏତେ ଏତେ କାହିଁ ଭିତରେ ମତେ କାଟୁଥିଲି, କହୁଛି ତୋତେ ମାଲୁମ ପଡୁନି କେତେ ପଇସା ଖର୍ଚ୍ଚ ହେଲାଣି। ତୁ ଆଣିଛି କାଲି ରାତିରେ ଏତେ ଏତେ, ଫେର କାହିଁ ସକାଳକୁ ଚିନି ବସା ଦେଇ ଫେର କାହିଁ ପଖାଳ ଖାଇବୁ, ଯାହା କାଞ୍ଜି କରିଦେବୁ।
ପଖାଳ ଖାଇବୁ, କାଞ୍ଜି କରିଦବା। ତୁ ଖାଲି ଗୁଆ ପାନ କଥା କହିଲୁ।
25 25 ଆଣିବୁ।
25 25 ତୁ କହିଲୁ ଗୁଆ ପାନ ପାଇଁ, ଖାଲି ଗୁଆ ପାନ।
ଇଏ କେତେ? 50।
50।
ପତି 25 ଆଣିଥାନ୍ତୁ ନା।
ପତି ପାଇଁ ତୁ ମତେ କହିନୁ।
ହଁ ବା।
ଟୋଟାଲି ମତେ ପତି ପାଇଁ କହିନୁ। ତୁ କହିଲୁ ଗୁଆ ଆଣିବୁ, ଗୁଆ ପାନ ଦିଟା ଆଣିବୁ ଆଉ ଗୁଆ ଆଣିବୁ। ପତି ପାଇଁ କହିନୁ, ଖାଲି ଭୁଲି ଯାଉଛି, ଖାଲି ମୋ ଦୋଷ ଦେଇଦେବି।
ନା ବା, ମୁଁ କହିଲି ଶୁଣି ପାରିନୁ କହିଛୁ।
ତୁ କହିନୁ। ତୁ ଟୋଟାଲି
ପାଣି ନେଇକିରି ଗଲୁ ସେତିକି ଧୋଇଆନି।
କହିଛୁ ଖାଲି ଗୁଆ ପାନ ଫାଙ୍କିବ, ମୁଁ କଣ କରିବି?
25 କହିଲି ଶୁଭିନି।
ତୁ
ସେଥିପାଇଁ କହିଲି ଯେ।
ତୁ ମତେ ଶୁଗିଛି, ତୁ ତତେ ହିଁ ଶୁଗିନି, ତୁ ହିଁ ଜାଣି।
କହିଲି, ମୁଁ କହିଲି ପତି 25 ଟଙ୍କା ଆଣିବୁ।
ଯା, ପାଟି କରନା, ମୁଁ ଯାଉଛି। ଆମେ ଆଇଥିଲୁ ଡିଜେ ସାଜନ ଦେଖିବା ନାଗି। ଅଧା ମାନେ ଗୁଡୁ ଆକ୍ଚୁଆଲି ମାନେ କୋଉଠୁ ତ ଚାନ୍ଦବାଲି ଆମେ ଯାଇଥିଲୁ। ଚାନ୍ଦବାଲି ପାଖରୁ କହିଲାନି ବିରିୟାନୀ ଖାଇବ। ଜବରଦସ୍ତି ଗୋଟେ ହୋଟେଲ ପାଖରେ ରଖିଲା, ବିରିୟାନୀ କିଣୁଛି, ବହେ ବିରିୟାନୀ ଗିଳିବ। ଆମେ ପ୍ଲାନ୍ କରିଥିଲୁ ହେଲା, ଦେଖ, ଆମେ ପ୍ଲାନ୍ କରିଥିଲୁ ତୁ ବିରିୟାନୀ ଖାଇବୁ, ଆମେ ସମସ୍ତେ ବସିକି ଦେଖିବୁ, ଦେଖିବା ତୁ କେମିତି ଖାଉଛୁ। ଏ ପୋହଳା ମାଛଟା ନଉନୁ, ଚିଙ୍ଗୁଡ଼ିଟା ନଉନୁ, ସରି କଙ୍କଡ଼ା ନଉନୁ। ସେ ଚିକେନ, ଏ ଚିଙ୍ଗୁଡ଼ି, ହଁ, କଙ୍କଡ଼ାଟା ମସ୍ତ ଦେଖାଯାଉଛି ଗୁଡୁ, କଙ୍କଡ଼ାଟା ମସ୍ତ ଦେଖାଯାଉଛି। ଭାଇ ଆମର ସେଠି ବିରିୟାନୀ କରୁଛନ୍ତି। ତମେ ପଳେଇବ, ଆମେ ପିଣ୍ଟୁ ମୁଁ ଟିକେ ଯିବୁ ନହେଲେ। ଆଉ ଗୋଟା କାଲି ଯୋଉ ମୋ ବୋଉ କହୁଥିଲା ତ, କାଲି ଯୋଉ କିଛି ହେଇନି ଯୋଉ ଗ୍ରହଣ ପାଇଁ, ମୁଁ ଗୋଟେ ଦିଟା କଣ କିଣିକି ନେଇଯିବି ଆଉ।
ସେଉ କଣ ଆପଲ କଣ?
ସେଉ ଆପେଲ, ମୁଁ ତ ସେଉ ଆପେଲ କଥା କହିନି। ବଢିଆ ଭାଇ, କେତେ ମାନେ ଫୁଲଟା କେତେ ବା? ଫୁଲ ବିରିୟାନୀଟା କେତେ? ହାଫ। ଆମେ ପୁରୀ ଯାଇଥିଲୁ, ବିରିୟାନୀ ଖାଇଲା 170 ଟଙ୍କା। ମୁଁ କଣ ମୁଁ ଖାଇଲି, ଫ୍ରାଏଡ ରାଇସ୍ ଖାଇଲି, ଜବରଦସ୍ତ ଲାଗିଲା, ବିଶ୍ୱାସ କର। ପନିର ମସରୁମ ଫସରୁମ ପୁରା 170 ଟଙ୍କା ନେଲା, କିନ୍ତୁ ପୁରା ଖାଇ ହେଲା ନା, ବହୁତ ପୁରା ପେଟ ପୁରା ଫୁଲ ହେଇଗଲା। ଭଲ ଦେଇଥିଲା ଟିକେ ଆଉ। ଯା ଯା ଯା। ପୁନାଇର ଇଚ୍ଛା ଅଛି ତାର ଗୋଟେ ଭିଡ଼ିଓ କରିବି। ମୁଁ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଭାବିବି ଯୋଉଥିରେ ତୁ କମେଡ଼ି କରିବୁ। ଏ ମୁଁ ଭାବି ପାରୁନି, ଟେନସନ୍ ହେଇଯାଉଛି ମୁଁ, ପ୍ରବଳ ଟେନସନ୍ ମୁଁ। ତୁ ତ ଏକାଠିଆ ଗାଁ ଜଗିଛୁ ଆଉ, ତୁ ଏକାଠିଆ ଗାଁ ଜଗିଛୁ, ତମେ ଦିଟା ଏକାଠିଆ ଗାଁ ଜଗିଛ। ହଁ, ଦେଇକିନି ହଉ ହଉ କଣ ହଉ ହଉ କଣ ହଉ ହଉ। ତୁ ଆମ ଗାଁକୁ ପଳେଇ ଯାଇଛୁ ବାନେ, ଇଏ କୋଉଠି ଥୁଆ ହେଇଥିଲା? ସତରେ କୋଉଠି ଏଇଠି ଥୁଆ ହେଇଯିବ?
ଏଟା ମୁଁ କରିଛି ନା।
ବା ନାଇଁ, ସତରେ ମୋ ଷ୍ଟାଣ୍ଡ କଣ ଏଇଠି ଥୁଆ ହେଇଛି? କ୍ଲବର ଥୁଆ ହେଇଥିଲା ବା। ନା ନା, କଣ କେମିତି ନା ମୁଁ ଆଣିଛି, ମୁଁ କିଛି ବୁଝିପାରୁନି। ମୋ ମନ କିଛି ପଡୁନି। ଓ କାଲି ଆଣିଥିଲି କି ମୁଁ କାଲି ପଳେଇ ଯାଇଛି ଅଧାରୁ, ଏଇଠି ଥୁଆ ହେଇଛି। ଯାହା ହଉ କି ନେଇନାହାନ୍ତି ରେ।
ନହେଲେ 800 ଟଙ୍କାର ଚୁନା ଲାଗିଥାନ୍ତା।
ସେ ଧନି ଥୋଇଛି, ତା ଆସି କଣ କରିବ? ଆଉ ଆକୁ କିଏ କାହିଁ ନବ? ନେଇ କଣ କରିବ?
ସେଇଦିନ ହନୁମାନ କଲର ହେବେ ବୋଲି ବନ୍ଧା ହେଇଛି, କଣ ଏପର୍ଯ୍ୟନ୍ତ କଲର ହଉନି। ମାନେ ଭାଙ୍ଗିଗଲାଣି ବା। ତାକୁ ଚୁଆନା ପୁଅ ଭାଙ୍ଗିଦେଲା, ଭାଙ୍ଗି ଦେଇ ଦେଇ ମତେ ହାତ ଧରେଇ ଦେଇକିରି କହୁଛି ଦେଇକିରି କଣ ଭାଙ୍ଗି ଯାଇଛି। ଓ ତା ଇଏ ବା, ଓ ହେଇ ମୁଁ ତାକୁ ମାରିଛି। କି ଷ୍ଟାଇଲରେ ଦେଖୁନା, ଫେଭିକ୍ୱିକ୍ ଦେଇ ତା ଇଏ ଦେଇ। ଓ ସେଟା ଭାଙ୍ଗିଛି, ଓ ଏଇଟା ଭାଙ୍ଗି ଯାଇଛି। ଓ ଆର ଗୋଟା ଏଇଠି ଗୋଟେ ଲକ୍ ଥିଲା, ଓ ଏଇଟା ଗୋଟା କ'ଣ ଏଇଠି ଥିଲା ଲକ୍ଟା, ତାକୁ ଭାଙ୍ଗି ଦେଇଛି। ସେ ବା ଖାଲି ବା ଠକେଇଛି ତାକୁ, ଆ ସବୁଥିରେ ଫେଭିକ୍ୱିକ୍ ମାରିଛି।
ମାନେ କଣ କରିବୁ?
ତ ରିଷି ସବୁ ଭାଙ୍ଗି ଦେଇଛି। କୋଉଥିରେ? ସେ ଟିକେ ମଜବୁତ ଥାନ୍ତା କି ହେଇଥାନ୍ତା, ସେ ତ ପତଳାଟା।
ସବୁବେଳେ ଭିଡ଼ିଓ ବନଉଛ।
ମୋର କାମ କ'ଣ? ତୋର କାମ ହେଲା ପାଠ ପଢ଼ିବା, ମୋର କାମ ହେଲା ଭିଡ଼ିଓ ବନେଇବା।
ଭିଡ଼ିଓ ବନଉଛୁ?
ଭିଡ଼ିଓ ବନଉଛନ୍ତି, ହଁ। ତୁ ପାଠ ପଢୁଛୁ ଟି? ସବୁବେଳେ ଯେମିତି ସମ୍ମାନ ଦେଲା ଭଳିଆ କଥାବାର୍ତ୍ତା କରିବୁ, ହେଲା।
ପନିକିରେ ଛୁରୀରେ ବନଉଛ।
କି ହସ!
ତାପରେ ଆଉ କଣ କହ?
ମାନେ ମୁଟେଇ କଣ କୁଆଡ଼େ ଯାଇନି ଆଜି?
ଆଜି
ଶିକାର କରୁଛି ଆଉ ଯିବ କୁଆଡ଼େ?
ଗ୍ରହଣ ଲାଗିଯାଉଛି, ଆଜି ତ ଛୁଟି ନୁହଁ।
ଛୁଟି ଆଜି। ଏଇଠି ଶିକାର ହଉଛି।
କି ଶିକାର ହଉଛି?
କି ଶିକାର ହଉନି?
ସେ ଯୋଉ ଆସୁନାହାନ୍ତି ସୁନା ଇଲିଶି।
ସୁନା ଇଲିଶି।
ଜାଲ ବସି ତାର ଏଇଠି ଧରି ସାରିଲାଣି ସକାଳୁ ଗୋଟାଏ।
ଧରା ହେଇନି, ଛଡ଼ା ସରିଲାଣି।
ଛଡ଼ା ସରିଲାଣି।
ସୁନା ଇଲିଶି।
ସିଏ କଣ ଖାଉଛି? ଖାଲି ଧରି ତାର ନାଳ ଛଡ଼େଇ ଛାଡ଼ି ନେଟିଂ କରିଦଉଛି ଟିକେ ଆଉ।
ଦେଖୁଛୁ?
ମଝିରେ ମଝିରେ ଆଉ।
ତମ ଫାଦର ନାଳ ଛଡ଼ିଆ ମାଷ୍ଟର।
ଓ ଭାଇ, ଦେଖ ବା କରିଦଉଛି।
ଖୁନ ବିଶ୍ୱାସ କର, ଆକ୍ଚୁଆଲି ବାହାନେ ସେ ପୁରା 24 ଘଣ୍ଟା ବୁଲୁଛି ନୁହଁ?
ହଁ, ବୁଲୁଛି, ଏଇଠି ଛାଡୁନି। ଇଲୋ ଟେକ ଲୋ, ଗଳି ପଇଲା ଲୋ। କହିଲା ମା ଆ ଟେକ, ସେ ଶୋଇ ପଇଲା।
ମାନେ ବିଶ୍ୱାସ କର, ସେ ଖାଲି ତେଲ ପକଉଛନ୍ତି, ବୁଲୁଛନ୍ତି।
ଯୋଉ ଫୋନ ସ୍ତ୍ରୀ।
ଚୂଳ ଚୂଳ।
ତା ମୁଣ୍ଡରେ ଯେତେବେଳେ ଲୁଗା ବାହାର କରିଦେବୁ, ଦେଖୁ ପୁଅ ପିଲା।
ସେ ବୋଧେ ଚୂଳ ଛୋଟ ଛୋଟ।
ଚୂଳ ନାହିଁ। ଉଙ୍କୁଣି ଫୁଙ୍କୁଣି ହଉଛି।
ହଁ, ଥରେ ନଣ୍ଡା ହେଇଯାଇଥିଲା ନା କଣ ବା?
ସବୁବେଳେ ନଣ୍ଡା ହଉଛି ସେ ମାଇପଟା।
ସବୁବେଳେ ନଣ୍ଡା ହଉଛି?
ହଁ, ତା ମୁଣ୍ଡ ଉକୁଣି ହଉଛି ବୋଲି।
ହେ ଭାଇ।
ସୁନାଲୋ, ଖାଇଦେ ଖାଇଦେ।
ଓହୋ ଭାଇ, ମୋର ଗାଈ ଖଟେଇଛି ଏଠି।
ସୁନାଲୋ, ଖାଇଦେ ଖାଇଦେ।
ସେଇ ନାଗି ଦି ଜଣ ଫାଦର ସନ୍ ଏଇଠି ଠିଆ ହେଇଛନ୍ତି ଆଉ ଜଗିଛନ୍ତି ନା। ହଉ, କଣ କରିବା?
ଆମକୁ କେତେ ଟଙ୍କା ଲାଇନ୍ ମାରିଥାଏ।
ହଁ।
କୋଟିଏ ଲୋକ ଇଏ କରୁଛନ୍ତି।
ଏତେ
କୋଟିଏ ଲୋକ ଦେଖୁଛନ୍ତି ମତେ, କୋଟି କୋଟି ଲୋକ। ଏମିତି କିଏ ନାହିଁ ମତେ ଦେଖିନି। ଓ ଭାଇ, କହିଲା କଣ ହାଲୋ ମୁଟୁ।
ହ୍ୟାଲୋ, ହଁ, ଘରେ ଗୁଲୁଗୁଲା। ନା ନା, ମୁଁ ଅଛି ଯଜ୍ଞ ଘର ପାଖରେ।